ନମସ୍କାର, ମୁଁ ଡକ୍ଟର ପ୍ରତିକ ମହାରଣା, MD DNB Skin and Beauty। ଆଜି ଆମେ ଆଲୋଚନା କରିବା ଶୀତ ଦିନରେ କେମିତି ଚର୍ମର ଯତ୍ନ ନେବେ। ଶୀତ ଦିନରେ ଚର୍ମ ଆମର ଆର୍ଦ୍ରତା ପାଇଁ ଟିକେ ବେଶୀ ଶୁଷ୍କ ହେଇଯାଇଥାଏ, ସମସ୍ତଙ୍କର ଶୁଷ୍କ ହେଇଯାଇଥାଏ। ତ ସେଥିପାଇଁ ତାର ନିରାକରଣ ପାଇଁ ମୁଁ କେତେଟା ଉପଦେଶ ବା ଟିପ୍ସ ଦେବି। ଆମେ ବେଶୀ ଗରମ ପାଣି ରେ ଗାଧେଇବା ନାହିଁ। ଆପଣଙ୍କ ଅଭ୍ୟାସ ରହିଛି ଗିଜର ଲଗେଇକି ବହୁତ ହଟ୍ ୱାଟରରେ ଗାଧେଇବା, ସେ ଅଭ୍ୟାସଟା କରନ୍ତୁ ନାହିଁ। ଅଳ୍ପ ଉଷୁମ ପାଣିରେ ଗାଧନ୍ତୁ, 3ରୁ 5 ମିନିଟ ଗାଧନ୍ତୁ, ବେଶୀ ଟାଇମ ଗାଧନ୍ତୁ ନାହିଁ। ଶୀତ ଦିନ ହେଲା 2-3 ଦିନ ନ ଗାଧେଇକି ରହିଯାଉଛନ୍ତି, ଏଇଭଳିଆ ଅଭ୍ୟାସ ରଖନ୍ତୁ ନାହିଁ। ପ୍ରତ୍ୟେକ ଦିନ ଗାଧନ୍ତୁ। ଗାଧେଇବା ଆଗରୁ ଆପଣ ଚର୍ମରେ ତେଲ ଲଗେଇ ପାରିବେ। ତେଲ ଲଗେଇଲେ ଆମେ ଯୋଉ ଗାଧେଇଲା ବେଳେ ଆମର ପାଣିଟା ଆମ ଚର୍ମର ତେଲକୁ ଧୋଇ ଦିଏ ନାହିଁ। ଆଉ ଗାଧେଇଲା ବେଳେ ଚେଷ୍ଟା କରନ୍ତୁ ଗୋଟେ ମଇଶ୍ଚରାଇଜିଂ ସୋପ୍ ଅର୍ ସିଣ୍ଡେଟ୍ ବାର ୟୁଜ କରନ୍ତୁ। ଗାଧେଇବା ପରେ ଆପଣ ଗାମୁଛାରେ କେତେବେଳେ ବି ରଗଡନ୍ତୁ ନାହିଁ, ଚର୍ମକୁ ଧୀରେ ଧୀରେ ପ୍ୟାଟିଂ କିମ୍ବା ଡ୍ୟାବିଂ କରନ୍ତୁ। ଚର୍ମ ଟିକେ ଓଦା ଥିବ ସେତେବେଳେ ଆପଣ ଦେହରେ ମଇଶ୍ଚରାଇଜିଂ ଲୋସନ କିମ୍ବା କ୍ରିମ ଲଗାନ୍ତୁ। ଯଦି ଆପଣ ଏସବୁ ଜାଣିପାରୁନାହାନ୍ତି ତ ନର୍ମାଲ ଯୋଉ ଗ୍ଲିସରିନ୍ ଆସେ ସେଟା ୟୁଜ କରିପାରିବେ, ଅଥବା ଆପଣ ନର୍ମାଲ କୌଣସି ତେଲ ୟୁଜ କରିପାରିବେ, ଯେମିତିକି ନଡିଆ ତେଲ, ବାଦାମ ତେଲ, ସୋରିଷ ତେଲ, ଅଲିଭ ଅଏଲ ଏସବୁ ୟୁଜ କରିପାରିବେ। ଯଦି ଆପଣ ବ୍ୟୁଟି କନସର୍ନ ରହୁଛନ୍ତି, ଆପଣ କେବେ ସନସ୍କ୍ରିନ୍ ସ୍କିପ୍ କରନ୍ତୁ ନାହିଁ। ଶୀତ ଦିନ ହଉ କିମ୍ବା ବର୍ଷା ଦିନ କିମ୍ବା ଖରା ଦିନ ହଉ, ଘରେ ଥାଆନ୍ତୁ କିମ୍ବା ବାହାରେ ଥାଆନ୍ତୁ, ସବୁବେଳେ ସନସ୍କ୍ରିନ୍ ଲଗେଇବା ଚାଲୁ ରଖିଥାନ୍ତୁ। ଶୀତ ଦିନରେ ସମସ୍ତଙ୍କ ପ୍ରାୟ ଓଠ ଫାଟି ଯାଇଥାଏ, ଯାହାକୁ ଆମେ ଡ୍ରାଏ ଅର୍ ଚାପ୍ଡ ଲିପ୍ସ ବୋଲି କହିଥାଉ। ଏଥିରେ ଆପଣ ସବୁବେଳେ ଭ୍ୟାସଲିନ ଲଗେଇବେ ଓଠରେ, କିମ୍ବା ପେଟ୍ରୋଲିୟମ ଜେଲି ଲଗେଇବେ, କିମ୍ବା କୌଣସି ଭଲ ଲିପ୍ ବାମ୍ ଲଗେଇବେ। ଦିନକୁ 3 ଥର 4 ଥର ଯେତିକି ଥର ପାରୁଛନ୍ତି। ସେଇ ଯୋଉ ଓଠ ଫାଟିଥାଏ ତାକୁ କାମୁଡିବେ ନାହିଁ କିମ୍ବା ଆଙ୍ଗୁଠିରେ ସେଟାକୁ ଛଡେଇବେ ନାହିଁ। ଆଉ ଗୋଟେ ଅଭ୍ୟାସ କରନ୍ତୁ ସବୁବେଳେ ଲିପ୍ ଲିକିଂ, ଓଠକୁ ଚାଟିବାର, ଏଇ ଅଭ୍ୟାସକୁ ଆପଣ ବନ୍ଦ କରନ୍ତୁ। ପାଣି ଟିକେ ବେଶୀ ପିଇବେ, ଡାର୍କ କଲର ଲିପଷ୍ଟିକ ଟିକେ ଆଭଏଡ କରିବେ। ଆଉ ଯଦି ବି ଲିପଷ୍ଟିକ ଲଗାଉଛନ୍ତି ରାତିରେ ମୁହଁ ଓଠକୁ ଧୋଇକି ପୋଛିକି ଆପଣ ଶୋଇବେ। ଆଉ ଯଦି ଛୋଟ ଛୁଆ ଅଛନ୍ତି, ବ୍ରେଷ୍ଟ ଫିଡିଂ କରୁଛନ୍ତି, ତାଙ୍କୁ ବ୍ରେଷ୍ଟ ଫିଡିଂ କରିସାରିଲା ପରେ ମା କ୍ଷୀରକୁ ଓଠ ଚାରିଆଡେ ଲଗେଇଦେବେ, ସେଟା ଗୋଟେ ଭଲ ମଇଶ୍ଚରାଇଜର ତାଙ୍କ ଓଠ ପାଇଁ। ଘରୋଇ ଚିକିତ୍ସାରେ ଆପଣ ଗାଈ ଘିଅ ଲଗେଇ ପାରିବେ କିମ୍ବା ମହୁ ଲଗେଇ ପାରିବେ ଓଠ। ଶୀତ ଦିନରେ ଗୋଡ଼ ଫାଟିବା, ହାତ ଫାଟିବା ବହୁତ କମନ ପ୍ରୋବ୍ଲେମ, ୟୁଜୁଆଲି ଆମ ମା ଭଉଣୀ ମାନଙ୍କର ହୋଇଥାଏ। ତ ୟା ପାଇଁ ଆପଣ ଗୋଟେ ଥିକ୍ ମଇଶ୍ଚରାଇଜର ଯୋଉଟା କି urea based or lactic acid based ହୋଇଥିବ ସେଟା ଲଗାନ୍ତୁ, ଅଥବା ଆପଣ ନର୍ମାଲ ଆଲୋଭେରା ଘି କୁଆରୀର ଯୋଉ ଜେଲି ରହିଛି ସେଟା ୟୁଜ କରିପାରିବେ, ଘିଅ ୟୁଜ କରିପାରିବେ, ତେଲ ୟୁଜ କରିପାରିବେ। ଆପଣ ସପ୍ତାହକ 2 ଥର ନିଜ ଗୋଡକୁ ଅଳ୍ପ ଗରମ ପାଣିରେ 15 ମିନିଟ ରଖି ବତୁରାନ୍ତୁ। ସେଇ ପାଣିରେ ଆପଣ କିଛି ବି ତେଲ, ଭିନେଗାର କିମ୍ବା ଓଟମିଲ ପକେଇ ପାରିବେ। ତାପରେ ପାଣିକୁ ଗୋଡକୁ ପାଣିରୁ ବାହାର କରିସାରିଲା ପରେ ସେ ଚୋପାକୁ ଧୀରେ ଧୀରେ ଆପଣ କାଢନ୍ତୁ, ସ୍କ୍ରବିଂ କରନ୍ତୁ ନାହିଁ। ତାପରେ ସେଇଠି ଗୋଟେ ମଇଶ୍ଚରାଇଜର ଆପଣ ଲଗେଇ ପାରିବେ। ଆପଣ ଖାଲି ପାଦରେ ବେଶୀ ଚାଲନ୍ତୁ ନାହିଁ, ବେଶୀ ସର୍ଫ ଡିଟର୍ଜେଣ୍ଟ ଏସବୁ ଜିନିଷ ଆଭଏଡ କରନ୍ତୁ। କଟନ ସକ୍ସ ସବୁବେଳେ ପିନ୍ଧନ୍ତୁ, ଉଲ ସକ୍ସ ପିନ୍ଧନ୍ତୁ ନାହିଁ। ଶୀତ ଦିନରେ ରୁପି ହେବା ବି ବହୁତ ଗୋଟେ କମନ ପ୍ରୋବ୍ଲେମ। ତ ଯୋଉମାନଙ୍କ ରୁପି ହଉଛି ସେମାନେ ମୁଣ୍ଡରେ ତେଲ ଲଗାନ୍ତୁ ନାହିଁ। ତେଲ ଲଗେଇଲେ ସ୍କାଲ୍ପ ବେଶୀ ଅଏଲି ହେବ ଏବଂ ବେଶୀ ଡ୍ୟାଣ୍ଡ୍ରଫ ହବ। ଯଦି ଆପଣଙ୍କ ତେଲ ଲଗେଇବାର ଅଭ୍ୟାସ ରହିଯାଇଛି ତାହେଲେ ଆପଣ ହେୟାର ଷ୍ଟ୍ରାଣ୍ଡସରେ ଲଗାନ୍ତୁ, ତାଳୁରେ ଲଗାନ୍ତୁ ନାହିଁ। ଏବଂ ଗାଧେଇବାର 2-3 ଘଣ୍ଟା ଆଗରୁ, ମାନେ ମୁଣ୍ଡ ଧୋଇବାର 2-3 ଘଣ୍ଟା ଆଗରୁ ଆପଣ ତେଲ ଲଗେଇ ପାରିବେ। ପୁରା ରାତି ସାରା ଓଭରନାଇଟ ତେଲ ଲଗାନ୍ତୁ ନାହିଁ କିମ୍ବା ତେଲରେ ଚମ୍ପି କରନ୍ତୁ ନାହିଁ। ଆଉ ମୁଣ୍ଡକୁ କେତେବେଳେ ସାବୁନରେ ଧୁଅନ୍ତୁ ନାହିଁ। ଗୋଟେ ସବୁବେଳେ ମାଇଲ୍ଡ ସାମ୍ପୁ ଯୋଉଟା କି ସଲଫେଟ ଫ୍ରି, ପ୍ୟାରାବେନ୍ ଫ୍ରି ହୋଇଥିବ ସେଇଭଳିଆ ସାମ୍ପୁ ୟୁଜ କରନ୍ତୁ। ଯଦି ଆପଣଙ୍କୁ ଡ୍ୟାଣ୍ଡ୍ରଫ ବେଶୀ ହଉଛି ତାହେଲେ ଗୋଟେ ଆଣ୍ଟି ଡ୍ୟାଣ୍ଡ୍ରଫ ସାମ୍ପୁ ଡକ୍ଟରଙ୍କ ପରାମର୍ଶରେ ୟୁଜ କରନ୍ତୁ। ଏଇଭଳିଆ ସାମ୍ପୁକୁ ଆପଣଙ୍କ ତାଳୁରେ ଭଲ କରି 1 ମିନିଟ ମସାଜ କରିକି 3ରୁ 5 ମିନିଟ ରଖନ୍ତୁ। ତାପରେ ଗୋଟେ ଅଳ୍ପ ଉଷୁମ ପାଣିରେ ମୁଣ୍ଡକୁ ଧୁଅନ୍ତୁ। ମୁଣ୍ଡ ଧୋଇ ସାରିଲା ପରେ ମୁଣ୍ଡ କେଶକୁ ନ୍ୟାଚୁରାଲି ଡ୍ରାଏ ହେବାକୁ ଦିଅନ୍ତୁ କିମ୍ବା ଟାୱଲ ୟୁଜ କରନ୍ତୁ। ଅଯଥା ଯୋଉ ହିଟ୍ ବ୍ଲୋୟର ମେସିନ୍ସ ଆସେ ସେ ସବୁ ୟୁଜ କରନ୍ତୁ ନାହିଁ। ଆପଣ ଯୋଉ ହେୟାର ସ୍ପା କରୁଛନ୍ତି, ପାର୍ଲରରେ କିଛି ଷ୍ଟ୍ରେଟନିଂ କରୁଛନ୍ତି, ସେ ସବୁ ଆଭଏଡ କରନ୍ତୁ, because ସେ ସବୁ କଲେ ଆପଣଙ୍କ ଚୁଟି ଡ୍ରାଏ ହେଇଯାଏ, ଫ୍ରିଜି ହେଇଯିବ, ସ୍ପ୍ଲିଟ ଏଣ୍ଡସ୍ ହୁଏ, ମଝିରୁ ଛିଡିଯାଏ, ଏଇ ସବୁ ପ୍ରୋବ୍ଲେମ ଦେଖାଯାଇଥାଏ। ଯଦି ଏଇ ସବୁ ଇସ୍ୟୁଜ ରହୁଛି ତାହେଲେ ଆପଣ ଗୋଟେ ଭଲ ସିରମ, ହେୟାର ସିରମ ଲଗେଇ ପାରିବେ, ହେୟାର କ୍ରିମ ଲଗେଇ ପାରିବେ, ତେଲ ଲଗେଇ ପାରିବେ କିମ୍ବା ଭଲ କଣ୍ଡିସନର ଲଗେଇ ପାରିବେ। ଆଉ ଆଜିକାଲି ଗୋଟେ ଆସୁଛି ଯୋଉଟାକି ରିଭର୍ସ କଣ୍ଡିସନରିଂ କୁହାଯାଏ। ସେଥିରେ କଣ ହୁଏ, ଆପଣ ସାମ୍ପୁ କରିବା ଆଗରୁ 30 ମିନିଟ ଆଗରୁ ଆପଣ ପ୍ରଥମେ କଣ୍ଡିସନର ଲଗେଇବେ, ତାପରେ ଆପଣ ସାମ୍ପୁ କରିପାରିବେ। ଆଉ ଘରୋଇ ଚିକିତ୍ସା ହିସାବରେ ଆପଣ କିଛିଟା ନିମ ପତ୍ରକୁ ଗରମ ପାଣିରେ ଫୁଟାନ୍ତୁ ରାତିରେ, ତାକୁ ଓଭରନାଇଟ ରଖନ୍ତୁ ଆଉ ଆର ଦିନ ସକାଳେ ସେଇ ପାଣିକୁ ମୁଣ୍ଡରେ ଧୁଅନ୍ତୁ। ଏଭଳି ଆପଣ ସପ୍ତାହକୁ 2-3 ଥର କରିପାରିବେ। ଛୁଆମାନଙ୍କର ଚର୍ମ ବହୁତ ପତଳା ଥାଏ, ସେନ୍ସିଟିଭ ଥାଏ ଏବଂ ଡେଲିକେଟ ଥାଏ। ଶୀତ ଦିନରେ ଏହା ବହୁତ ଜଲ୍ଦି ଡ୍ରାଏ ହେଇଯାଇଥାଏ। ତ ସେମାନଙ୍କ ସ୍କିନରେ ମଧ୍ୟ ବହୁତ ଆଲର୍ଜିକ, ଇଚିଂ, ରାସେସ୍ ଏସବୁ ବହୁତ କମନ ହେଇଯାଇଥାଏ। ତ ସେଥିପାଇଁ ତାଙ୍କୁ ଭଲ କରି ଅଏଲିଂ ମସାଜ କରନ୍ତୁ। ଛୋଟ ଛୋଟ ଛୁଆମାନଙ୍କୁ ବଡି ମସାଜ କରନ୍ତୁ ତେଲରେ। ବଡି ମସାଜ କଲେ ସେମାନଙ୍କର ଆମର ରକ୍ତ ସର୍କୁଲେସନ ସେ ଟିକେ ବଢି ଯାଇଥାଏ ଏବଂ ବଡି ଟିକେ ଗରମ ୱାର୍ମ ଅପ୍ ରହେ। ଆଉ ବଡ ଛୁଆମାନଙ୍କୁ ମଧ୍ୟ ସେମିତି ରେଗୁଲାରଲି ଗଧାନ୍ତୁ। ଯଦି ବେଶୀ ଥଣ୍ଡା ହଉଛି ତାହେଲେ ଆପଣ ସ୍ପଞ୍ଜିଂ କରିପାରିବେ। କିନ୍ତୁ ଦେଖିବେ ଛୁଆମାନଙ୍କର ଅଭ୍ୟାସ ରହୁଛି ପୁରା ଲମ୍ବା ଲମ୍ବା ଟାଇମ ଗାଧେଇବା, ପାଣିରେ ବତୁରେଇବା। ଏଇଭଳିଆ ହ୍ୟାବିଟ ପକାନ୍ତୁ ନାହିଁ। 3ରୁ 5 ମିନିଟ ଗଧାନ୍ତୁ। ଆଉ ଗାଧେଇ ସାରିଲା ପରେ ଚର୍ମ ଯେତେବେଳେ ଟିକେ ଓଦା ଥିବ ସେତେବେଳେ ଗୋଟେ ଭଲ ମଇଶ୍ଚରାଇଜର ଲଗାନ୍ତୁ, ଯେମିତି ceramide base, oatmeal based moisturizer ଲଗାନ୍ତୁ। ଶୀତ ଦିନରେ ଆମର ଛୁଆମାନଙ୍କୁ ନୂଆ କପଡା କେବେ ଡାଇରେକ୍ଟ ପିନ୍ଧାନ୍ତୁ ନାହିଁ, ସଫା କରିକି ପ୍ରଥମେ ପିନ୍ଧାନ୍ତୁ। ଆଉ ଉଲର କପଡା କେବେ ଡାଇରେକ୍ଟ ପିନ୍ଧାନ୍ତୁ ନାହିଁ। ଗୋଟେ କଟନ କପଡା ପିନ୍ଧିବେ, ତା ଉପରେ ଉଲ କପଡା ପିନ୍ଧେଇ ପାରିବେ। ଶୀତ ଦିନରେ ଖାଦ୍ୟପେୟର ଭୂମିକା ଟିକେ ବିଶେଷ ରହିଛି। ଯେମିତିକି ଆମର ଚର୍ମ ଶୁଷ୍କ ରହିଯାଇଥାଏ, ସେଥିପାଇଁ ଆମକୁ କମ୍ପେନସେଟ କରିବା ପାଇଁ ବେଶୀ ପାଣି ପିଇବାକୁ ପଡିବ। ଶୋଷ ନ ଲାଗିଲେ ବି ଆପଣଙ୍କୁ ଦିନକୁ 2-3 ଲିଟର କିମ୍ବା ତାଠୁ ବେଶୀ ପାଣି ପିଅନ୍ତୁ। ଖାଦ୍ୟରେ ଟିକେ ଏସେନ୍ସିଆଲ ଫ୍ୟାଟି ଏସିଡ କିମ୍ବା ଓମେଗା-3 ଫ୍ୟାଟି ଏସିଡ ର କଣ୍ଟେଣ୍ଟ ବଢାନ୍ତୁ, ଯେମିତି ମାଛ, ଚଣା, ପିସ୍ତା, ବାଦାମ, ଡ୍ରାଏ ଫ୍ରୁଟ୍ସ, ଭେଜିଟେବଲ ଅଏଲ୍ସ ଇତ୍ୟାଦି। ଏଜ ସଚ୍ ଆପଣଙ୍କ ଯଦି ଭଲ ସ୍କିନ୍ ଆଣ୍ଡ ହେୟାର ପାଇଁ ସବୁଜ ପନିପରିବା, ଫ୍ରେଶ ଫ୍ରୁଟ୍ସ ଇତ୍ୟାଦି ଖାଆନ୍ତୁ, ଯୋଉଥିରେ କି ଭଲ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟସ ରହୁଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।